ଡାକିରେ। ଖଟା ମିଠା ଜୀବନ ଦିଏ ନୂଆ ସ୍ପନ୍ଦନ, ପୋଛି ଦେ ରାତି ଅଳସ, ଆରେ ତୁ ଜାଗି ଯା ଥରେ। ଲାଗେ ଟିକେ ଅଡୁଆ ହେଲେ ସହଜ, ହସି ହସି ପଢ଼ିଲେ ଜୀବନ ଭାଷା। ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠି ଯା, ଜାଗି ଯା,
ଉଠି ଯା, ଜାଗି ଯା,
ଉଠ ଜାଗ ଓଡ଼ିଶା, ଉଠ ଜାଗ ଓଡ଼ିଶା।
ନମସ୍କାର। ଉଠ ଜାଗ ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଏବଂ ପ୍ରଥମେ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସିଆର୍ପିଏଫ୍ ବ୍ୟାଣ୍ଡକୁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଜାତୀୟ ସଙ୍ଗୀତ ପରିବେଷଣ କଲେ। Thank you very much. ଅନୁରୋଧ କରିବି, ଆପଣମାନେ ଆସନ ଗ୍ରହଣ କରିବେ। ଆଜିର ଦିନ କ'ଣ ପାଇଁ ଖାସ୍ କହିବାର ଆବଶ୍ୟକତା ନାହିଁ। ଆଜି ହେଉଛି ସେଇ ଦିନ, ଯେଉଁଦିନ ପ୍ରତ୍ୟେକ ଭାରତୀୟ ନିଜ ଭିତରେ ଥିବା ଦେଶପ୍ରେମକୁ ସମସ୍ତଙ୍କ ସହିତ ସେୟାର କରେ, ସେଲିବ୍ରେଟ୍ କରେ। ଭାରତ କେବଳ ଏକ ସଂସ୍କୃତି ସମ୍ପନ୍ନ, ଐତିହ୍ୟ ସମ୍ପନ୍ନ ରାଷ୍ଟ୍ର ନୁହଁ, ଏହା ହେଉଛି ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଏବଂ ଏହି ଦେଶର ବାସିନ୍ଦା ଭାବରେ ଆମେ ସମସ୍ତେ ପ୍ରତ୍ୟେକ ଦିନ ଗର୍ବ କରୁ। କିନ୍ତୁ ସାଧାରଣତନ୍ତ୍ର ଦିବସ ଏକ ଏମିତି ଖାସ୍ ଦିନ, ଯେଉଁଦିନ ସମସ୍ତଙ୍କ ମୁଣ୍ଡ ନଇଯାଏ ତିରଙ୍ଗ ପତାକା ତଳେ। ସମସ୍ତେ ଗର୍ବ ଅନୁଭବ କରନ୍ତି ଭାରତୀୟ ଭାବରେ। ସମସ୍ତେ କୃତଜ୍ଞତା ଜଣାନ୍ତି ସେହି ଶହୀଦମାନଙ୍କୁ, ଯେଉଁମାନେ ନିଜର ଜୀବନର ବଳିଦାନ ଦେଇ ଦେଶକୁ ରକ୍ଷା କରିଛନ୍ତି, ସୁରକ୍ଷା ଦେଇଛନ୍ତି। କୃତଜ୍ଞତା ଜଣାଉ ଆମେ ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନେ ନିଜର ରକ୍ତଦାନ କରି ଦେଶକୁ ସ୍ୱାଧୀନ କରିଛନ୍ତି। ଦେଶର ପ୍ରଗତି, ଦେଶର ବିକାଶ ଯାହାଙ୍କ ପାଇଁ ସ୍ୱପ୍ନ। ଆମେ ସମସ୍ତେ କେଉଁଠି ନା କେଉଁଠି ଚାହୁଁ ଏଇ ଦିନଟାକୁ ଖାସ୍ ଭାବରେ ସେଲିବ୍ରେଟ୍ କରିବା ପାଇଁ। ଆଉ ଆଜି ଆମେ ଉଠ ଜାଗ ଓଡ଼ିଶାର ଏ ମଞ୍ଚରେ ଏଇ ଦିନକୁ ଆପଣଙ୍କ ପାଇଁ, ନିଜ ପାଇଁ, ସମସ୍ତଙ୍କ ପାଇଁ ଖାସ୍ କରିବାକୁ ଚେଷ୍ଟା କରିବୁ। ଏଇ ଧାରାରେ ଆମ ସହିତ ଅଛନ୍ତି ସିଆର୍ପିଏଫ୍ ଏବଂ 120 ବାଟାଲିୟନର କିଛି ଯବାନ, ଯେଉଁମାନେ ତାଙ୍କର ଜୀବନ ସମର୍ପିତ କରିଛନ୍ତି ଦେଶକୁ, କିନ୍ତୁ ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି। ଆଜି ଭାରତର 66ତମ ସାଧାରଣତନ୍ତ୍ର ଦିବସକୁ ଆପଣଙ୍କ ପାଇଁ ସ୍ପେଶାଲ କରିବୁ। ଆମ ଏଇ ସ୍ପେଶାଲ ଯବାନମାନଙ୍କ ସହିତ ଆପଣମାନଙ୍କୁ ସ୍ୱାଗତ କରିବି ଉଠ ଜାଗ ଓଡ଼ିଶାର ମଞ୍ଚକୁ। ଆଉ ଆପଣମାନଙ୍କ ପାଇଁ ଗୋଟେ ଛୋଟ ମେସେଜ, ଯଦି ଆପଣ ଭାବୁଛନ୍ତି କି ଆମର ଏଇ ଯବାନମାନେ ସବୁବେଳେ ବର୍ଡରରେ ରୁହନ୍ତି, ଟ୍ରେନିଂ, ହାର୍ଡୱାର୍କ, ତାଙ୍କର ଜୀବନ ସବୁବେଳେ ଗୋଟେ ଡିସିପ୍ଲିନ୍ ଭିତରେ କଟେ, ସେଥିପାଇଁ ତାଙ୍କ ଭିତରେ କଳା ନଥାଇପାରେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଯେତିକି ଟ୍ୟାଲେଣ୍ଟ, ଯେତିକି ଆର୍ଟ ଆମ ଯବାନମାନଙ୍କ ପାଖରେ ଅଛି, ହୁଏତ ଆପଣ କେଉଁଠି ଦେଖିବାକୁ ପାଇନଥିବେ। ତାର ଝଲକ ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଦୁଇ ଜଣ ବିଗ୍ ସଟ୍ କଳାକାରଙ୍କୁ ଅନୁରୋଧ କରିବି, ସେମାନେ ସାମିଲ ହେବେ ଆମ ସହିତ, ଯେଉଁମାନେ ଓଲିଉଡ଼ର ଗର୍ବ ଗୌରବ, ଯେଉଁମାନଙ୍କୁ ନେଇ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଗର୍ବ କରେ କି ସେମାନେ ଗୋଟେ ଗୋଟେ ମାଇଲ ଖୁଣ୍ଟ ଆମ ଇଣ୍ଡଷ୍ଟ୍ରିର, କୁନା ତ୍ରିପାଠୀ ଏବଂ ଅନୁ ଚୌଧୁରୀ। ଆଉ ସେମାନେ ଯେଉଁ ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ସାଙ୍ଗରେ ନେଇକି ଆସିବେ, ସେମାନେ କେବଳ ଓଡ଼ିଶାର ଗର୍ବ ଗୌରବ ନୁହଁ, ଭାରତର ଗର୍ବ ଗୌରବ। ଓଡ଼ିଶାର ସେଇ ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ନିଜ ଜୀବନର ଅନେକ ବର୍ଷ ଦେଶ ପାଇଁ ବଳିଦାନ ଦେଇଦେଇଛନ୍ତି ଆଉ ଥରେ ଭାବି ବି ନାହାନ୍ତି, ଯେଉଁମାନେ ସ୍ୱାଧୀନତାର ସେ ସମୟକୁ ଦେଖିଛନ୍ତି, ଜଣେ ହେଉଛନ୍ତି ଦୋଳ ଗୋବିନ୍ଦ ପ୍ରଧାନ ମହୋଦୟ, ଜଣେ ହେଉଛନ୍ତି ଭବାନୀ ଚରଣ ପଟ୍ଟନାୟକ ମହୋଦୟ। ମୁଁ କୁନା ଭାଇ ଏବଂ ଅନୁପଙ୍କୁ ଅନୁରୋଧ କରିବି, ସେମାନେ ସେଇ ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇକି ଉଠ ଜାଗ ଓଡ଼ିଶାର ମଞ୍ଚରେ ସାମିଲ ହେବେ। ଆମ ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଠ ଜାଗ ଓଡ଼ିଶାରେ ସ୍ୱାଗତ କରୁଛି ଏବଂ ସାଧାରଣତନ୍ତ୍ର ଦିବସର ଅନେକ ଅଭିନନ୍ଦନ ଆପଣମାନଙ୍କୁ। ଆଉ ଯବାନମାନେ ସମସ୍ତେ ଏବଂ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ କି ଆପଣମାନେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଦୋଳବାବୁ, ଆଜିର ଅନୁଚିନ୍ତା ଆପଣଙ୍କର କ'ଣ ରହିବ?
ଆଜିର ଅନୁଚିନ୍ତା ହେଉଛି ଗାନ୍ଧିଜୀ ଯେଉଁ ପରିକଳ୍ପନା କରିଥିଲେ ଯେ ଗ୍ରାମ ସ୍ୱରାଜ, ରାମରାଜ୍ୟ ପ୍ରତିଷ୍ଠା ହେବ, ସେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଆଜି ଦିନରେ ହେଉଛି ସବୁଠୁ ଅନୁଚିନ୍ତା ଯେ ଗାନ୍ଧୀ ଯୁଗର ଗାନ୍ଧୀ ଚାହିଁଥିଲେ ଯେ ଗ୍ରାମ ସ୍ୱରାଜ ହେବ, ରାମରାଜ୍ୟ ପ୍ରତିଷ୍ଠା ହେବ, ଏଇ ଯଦି ହେବ, ଏଇ ହେଉଛି ଆଜି ବିଶେଷ ଅନୁଚିନ୍ତା ହେଉଛି ଆଜି ସ୍ୱାଧୀନତା ସଂଗ୍ରାମୀମାନଙ୍କ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଭବାନୀ ବାବୁ, ଏଥର ଆପଣଙ୍କ ପାଖକୁ ଆସିବି।
ଦୋଳବାବୁ କହିଲେ କି ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ଗାନ୍ଧିଜୀ, ତା ତ ଏପର୍ଯ୍ୟନ୍ତ ହେଇପାରିଲାନି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସବୁ ସମସ୍ୟା ଦେଶରେ ଅଛି, ତାକୁ ନେଇ ଆପଣମାନଙ୍କର ଚିନ୍ତା ତ ସ୍ୱାଭାବିକ। କିନ୍ତୁ ଆଜି ପରି ଗୋଟେ ଦିନରେ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ସୋସାଇଟିକୁ କି କୋଉପରି ଭାବରେ ଆମେ ଗାନ୍ଧିଜୀଙ୍କର ଅନ୍ତତଃ ସବୁ କଥା ନହେଲେ ବି କିଛି କଥାକୁ ପାଳନ କରିପାରିବା?
ବନ୍ଦେ ମାତରମ୍, ଜୟ ଜୟ ଭାରତବର୍ଷ। ଗାନ୍ଧୀଙ୍କ କଥା ନିଶ୍ଚୟ ମାନିବା, ସବୁ ସମୟରେ ସବୁ ଲୋକ ମାନିବେ, କିନ୍ତୁ ଅଭ୍ୟାସଗତ ହିସାବରେ ଆମେ ଟିକେ ଅଲଗା ହେଇଯାଇଛୁ। ମାନିବା, ନ ମାନିଲେ ଦେଶ ଚାଲିବ ନାହିଁ, ପୃଥିବୀ ବି ଚାଲିବ ନାହିଁ। ଆଜି ଡକା ହେଲାଣି ଜୟ ଜଗତ, ଭାରତକୁ ଜୟ ଜଗତ ଡକା ହେଲାଣି। କାହିଁ ଆମେ ସମସ୍ତେ ଏକାଠି ରହିବା, ଏ ଦେଶ ଆମର ବୋଲି ଯେଉଁ ଚିନ୍ତା ଆମ ଭିତରେ ଜାଗ୍ରତ ହେଇନି, ଏଇ ଭାବନା ଆମ ଭିତରେ ଜାଗ୍ରତ ହଉ। ଏ ହେଉଛି ଆମର ଜାତୀୟତା ଭାବନା। ସେ ଜାତୀୟ ଭାବନାକୁ ଆମେ ସମସ୍ତେ ଆଗ ଅପେକ୍ଷା, ମୁଁ କହୁଛି, ଆମେ ସମସ୍ତେ ଆଗେଇଲେଣି। ଆମେ କହୁଛେ ଯେ ହେଇନି, ବହୁ ବାଟ ହେଇଛି, ଏସବୁ ବ୍ୟବସ୍ଥା ହେଇଛି, କିପରି ହେଇଛି, ତେଣୁ ସମସ୍ତେ କଲେ ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ। ଆମ ଦୁଇ ସ୍ୱାଧୀନତା ସଂଗ୍ରାମୀ ଯାହା କହିଲେ, ଯଦି ଏବେ ବି ଆମେ ନ ଚେତିବା ତାହେଲେ ଆଗକୁ ହୁଏତ ଡେରି ହେଇଯିବ। କୋଉଠି ନା କୋଉଠି ପ୍ରଗତି ଆସିଛି, କିନ୍ତୁ ଆହୁରି ଅନେକ କିଛି ଆସିବା ବାକି ଅଛି। ଆଶା କରୁଛି ଆଜିର ଦିନରେ ସମସ୍ତଙ୍କ ମନରେ ସେଇଭଳି ଅନୁଚିନ୍ତା ରହୁ। କୁନା ଭାଇ, ଜଣେ କଳାକାର ଭାବରେ ସବୁ ଓଡ଼ିଶାବାସୀ ଯେତିକି ଆପଣଙ୍କୁ ନିଜର କରିଛନ୍ତି, ଗର୍ବ କରିଛନ୍ତି, ତାଠୁ ବେଶ ଅଧିକ ଜଣେ ଦେଶପ୍ରେମୀ ଭାବରେ, ଓଡ଼ିଆ ଭାବରେ ବା ଓଡ଼ିଆତ୍ୱକୁ ଭଲ ପାଉଥିବା ମଣିଷ ଭାବରେ ଆପଣଙ୍କର ବେଶ ପରିଚୟ। କିନ୍ତୁ ଆମ ଗଣତନ୍ତ୍ର କେତେ ମଜବୁତ ବୋଲି ଆପଣଙ୍କୁ ଲାଗେ?
ଗଣତନ୍ତ୍ର ନିଶ୍ଚିତ ଭାବରେ ମଜବୁତ। ଗଣତନ୍ତ୍ରର ଗୋଟେ ଅସୁବିଧା ଅଛି, ଡେମୋକ୍ରାସି ଡେମୋକ୍ରାସିରେ ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ତା କାହିଁକି ନା ଯେଉଁମାନେ ସବୁ ବର୍ତ୍ତମାନ ଶାସନ କ୍ଷମତା ଯାହା ହାତରେ ରହିଲା, ସେମାନଙ୍କର ସ୍ୱାଧୀନତା ସଂଗ୍ରାମ ସାଙ୍ଗରେ ବିଶେଷ କିଛି ଗୋଟେ ଘଟଣାବଳୀ ନଥିଲା। ଏମାନେ ଯେଉଁମାନେ ସେତେବେଳେ ସ୍ୱାଧୀନତା ସଂଗ୍ରାମ କରିଥିଲେ, ୟାଙ୍କର ଯେତିକି ହୃଦୟ କାନ୍ଦୁଛି ସେତିକି ହୃଦୟ ଆମର କାନ୍ଦିବ ବୋଲି କିଛି ମାନେ ନାହିଁ, କିନ୍ତୁ କାନ୍ଦିବା ଉଚିତ। କାନ୍ଦିଲେ ହିଁ ଆମ ଗଣତନ୍ତ୍ର ସମୃଦ୍ଧ ହେବ, ଇଏ ନିଶ୍ଚିତ କଥା। ଏମାନଙ୍କୁ ଦେଖିଲେ ଆମେ ଗର୍ବରେ ଗଦଗଦ ହେଇଯାଉଛୁ। 16-17 ବର୍ଷର ପିଲା ଯେତେବେଳେ ଇଏ ପୋଷାକ ଦେଖୁଛି, ଯେତେବେଳେ ଇଏ ଟ୍ରମ୍ପେଟ୍ ଶୁଣୁଛି, ଯେତେବେଳେ ଜାନୁଆରୀ 26 ପ୍ୟାରେଡ୍ ଦେଖୁଛି, ତା ଲୋମ କାହିଁ ଟାଙ୍କୁରି ଉଠୁଛି? ତାମାନେ ଭିତରେ ସେ ଭାବନାଟା ଅଛି। ସେ ଭାବନାର ପରିପ୍ରକାଶ କରିବାର ମାଧ୍ୟମ ନାହିଁ। ସେ ମାଧ୍ୟମକୁ ଖୋଜିବାକୁ ବାହାର କରିବାକୁ ପଡ଼ିବ। ସେ ମାଧ୍ୟମ ଯେଉଁଦିନ ଖୋଜିକି ଆମେ ବାହାର କରିଦେବା, ସେଦିନ ଜାଣିବେ ପ୍ରକୃତ ଅର୍ଥରେ ଗଣତନ୍ତ୍ର ଆସିଛି। ଜାନୁଆରୀ 26 ଯେଉଁ ମନୋବୃତ୍ତିରେ କରାହେଇଥିଲା ସିଏ ପାଳନ ହେଲା ଏବଂ ସିଏ ସକ୍ଷମ ହେଲା।
କବିତାର ଗୋଟେ ଛାଟ ଯଦି ଆପଣଙ୍କ ତରଫରୁ ବର୍ତ୍ତମାନ ପଡ଼ିବ, ତାହେଲେ ମାହୋଲଟା ଜମିବ।
ମୁଁ କବିତା ଛାଟ ନିଶ୍ଚିତ ଭାବରେ ଦେବା କଥା, କିନ୍ତୁ ଆଉ ଗୋଟେ କବିତା ମନେ ପକେଇବି ଏଇମାନଙ୍କ ପାଇଁ, ଯେଉଁମାନଙ୍କ ଯୋଗୁଁ ଆମେ ଆଜି ବି ନିଶ୍ୱାସ ନେଉଛେ ସ୍ୱାଧୀନ ଭାରତରେ। ଜାତୀୟ କବି ବୀରକିଶୋରଙ୍କର ସେ କଥା ନିଶ୍ଚିତ ଭାବରେ ଏଠି କହିବି ଆଜ୍ଞା। ତମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଓଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ଇଏ ତ ଦଧିଚି, ଇଏ ତ ଦଧିଚି। ସେଇ ଦଧିଚି ହେବାର ପ୍ରୟାସ ଯେତେବେଳେ ଏଇ ଜେନେରେସନ କରିବ, ସେତେବେଳେ ଜଗତର ଭାଗ୍ୟ ଫେରିବ।
Thank you, thank you so much. Kuna ଭାଇଙ୍କ କଥାରେ କୋଉଠି ନା କୋଉଠି ରକ୍ତଟା ତାତିବା ଆରମ୍ଭ ହେଇଯାଇଛି। ଆଶା କରୁଛି ସେଇ ତାତିଟା ଆଜି ପାଇଁ ନ ରହୁ, ସବୁଦିନ ପାଇଁ ରହୁ। ଯେଉଁ ଯବାନମାନେ ଆମ ଗହଣରେ ଅଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି ଟିଭି ଜରିଆରେ, ସମସ୍ତେ ନିଜକୁ ଆଜି ଭାଗ୍ୟବାନ ଏବଂ ସ୍ପେଶାଲ ଫିଲ୍ କରିବା କଥା କି ପ୍ୟାସିଭ୍ ଭାବରେ ଯେଉଁ ଆମେ ଡ୍ୟୁଟିଟା ଦେଶ ପାଇଁ କରୁଛୁ, ସେମାନେ ଆକ୍ଟିଭ ଭାବରେ କରିବାର ସୁଯୋଗ ପାଇଛନ୍ତି। କୁନା ଭାଇ, ଅନୁପା, ଦୋଳବାବୁ, ଭବାନୀ ବାବୁ, ଆମେ କଥାବାର୍ତ୍ତା ଜାରି ରଖିବା, ବହୁତ କିଛି ହବ, ଆମ ଯବାନମାନଙ୍କ ଟ୍ୟାଲେଣ୍ଟ ବି ଦେଖିବା। କେମିତି ଫିଲିଂ ଏ ଗୀତକୁ ଶୁଣିଲା ପରେ ଆସେ?
ଏଇ କ୍ୱେଶ୍ଚନ୍ ବିଲକୁଲ ବି ମାନେ କିଛି ତାର ଆନ୍ସର୍ ହିଁ ନାହିଁ। ଏଇଟା ଯେବେ ବି ଯେଉଁ ସମୟରେ ଯେବେ ବି ଶୁଣିବେ ତ ସବୁବେଳେ ଟିୟର୍ସ ଆସିବ, କାହିଁକି ନା ଯେମିତି କୁହାଯାଏ ରେ ଗୋଟେ ମା ଆଉ ଛୁଆର ଯେମିତି ଗୋଟେ ସମ୍ପର୍କ, ଭଲ ପାଇବାକୁ କେହି ଏକ୍ସପ୍ରେସ୍ କରିପାରନ୍ତିନି। ତ ଯବାନମାନଙ୍କର ଯେଉଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ତାଙ୍କ ଲାଇଫ୍ର ଦେଶ ପାଇଁ, ତାକୁ କୌଣସି ଶବ୍ଦରେ କେହି ଏକ୍ସପ୍ଲେନ୍ କରିପାରିବେନି। ତାକୁ କେବଳ ହିଁ ଫିଲ୍ କରିହେବ, ତାଙ୍କ ପାଇଁ ପ୍ରେ କରିହେବ। ତାଙ୍କର ଭଲ ପାଇଁ ଆମେମାନେ ଆମର ସମୟରୁ ଟିକେ କାଢ଼ିକିରି ସେଇ ସମୟ ତାଙ୍କ ପାଇଁ କିଛି ଆମେ କଣ୍ଟ୍ରିବ୍ୟୁଟ୍।
Thank you.
କେବେ ଛୁଟି ନାହିଁ, କେବେ ଫଙ୍କସନ୍ ନାହିଁ, ସେଲିବ୍ରେସନ୍ ନାହିଁ, ସେଥିପାଇଁ ବି ଆପଣମାନେ ତାରି ଭିତରେ ଗୋଟେ ଛୋଟ ଗୋଟେ ପରିବାର ହେଇଯାଏ, ସେଇଠି ପୁରା ଜୀବନଟା ଆପଣ କାଟି ଦିଅନ୍ତି। କେତେବେଳେ ଟିକେ ଛୁଟି ମିଳିଲେ ଘର କଥା ମନେ ପଡ଼େ, ଘରକୁ ଚାଲିଯାଆନ୍ତି। ମୁଁ ସେଇ ସମସ୍ତ ଯବାନମାନଙ୍କୁ କହିବି ଯେ ପ୍ରଥମେ ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି।
ଯାହାଙ୍କ ପାଇଁ ଗୀତଟି ଲେଖା ହେଇଥିଲା, ଯାହାଙ୍କ ପାଇଁ ଲତା ମଙ୍ଗେଶକର ଜି ଗାଇଥିଲେ, ତାଙ୍କଠୁ ଜାଣିବା ପାଇଁ ଚାହିଁବ ଗୀତ ତାଙ୍କ ପାଇଁ କେତେ ସ୍ପେଶାଲ। कुछ बताएं आप लोग कि कैसा लगता है इस गाने को सुनकर या कभी इस गाने के साथ कोई स्पेशल मोमेंट रहा हो, कुछ ऐसी बातें रही हो जो आज आप हमारे साथ शेयर करना चाहेंगे?
I'll go. कैसा लगता है भैया ये गाना सुन के?
सर, ये देशभक्ति गाना है, बहुत अच्छा लगता है सर सुन के।
एक चीज़ मेरे को बताइए, ये जो फीलिंग्स है ना, हम लोग जब जाते हैं लड़ने के लिए, घर में बच्चे होते हैं, बीवी होती है, माँ होती है, भाई बहन बाप वगैरह सब होते हैं, क्या दिमाग में आता है कि चलो लड़ जाएं यार, देश के लिए लड़ जाएं, ये सब घर में तो हैं, ये हम लोग नहीं कर पाएंगे, सच्ची बोल रहा हूँ।
thank you ghazal.
ये फीलिंग क्यों है, कोई बताए सर जी, सरदार जी आप बताओ।
सर कुछ नहीं सर, जब हम जाते हैं तो सर लड़ते हैं, ऐसे फीलिंग नहीं करते सर कुछ।
याद नहीं आते हैं ये लोग घर में जो?
नहीं सर, कुछ याद नहीं आता सर।
ଇଏ ସୁଲଗ୍ନା, ଇଏ ଗୋଟେ ବିଚିତ୍ର କଥା। ମୁଁ ଭାବେ ଯେ ୟାଙ୍କ ପାଇଁ ନିଜ ମା, ନିଜ ବାପା, ନିଜ ପିଲା, ନିଜ ଇଏ ଏମାନଙ୍କଠୁ ଭାରତ ମାତା ଏବଂ ଆମେମାନେ ସମସ୍ତେ ବେଶୀ ଇମ୍ପୋର୍ଟାଣ୍ଟ ବୋଧେ। ତେଣୁ ଏ ଯେଉଁ ଗୀତ କଥା କହିଲନି, ଇଏ ଗୀତର କୋହଟା, ଏ ଗୀତର ମୋହଟା, ଏ ଗୀତ ପାଇଁ ଲୁହଟା ସେଇଥିରୁ ଆସେ ଯେ ଯେଉଁମାନେ ଏଇମାନେ ଗୋଟେ କେଉଁଠି ଗୋଟେ ପଢ଼ିଥିଲି ଏବଂ ବହୁତ ଫେମସ୍ କଥା ଯେ ଆମ ଭବିଷ୍ୟତ ପାଇଁ ଏମାନେ ନିଜ ବର୍ତ୍ତମାନକୁ ବଳି ଦେଇଦେଲେ, ତାଙ୍କୁ ତ ନିଶ୍ଚିତ ଭାବରେ ସାଲ୍ୟୁଟ୍।
ଆଜ୍ଞା, Thank you Lopamudra.